ରଥଯାତ୍ରା ସମୟରେ ପୁରୀକୁ ଯାଉଥିବା ବସ୍ ପାଇଁ ନିର୍ଦ୍ଧାରିତ ହୋଇଥିବା ବସ୍ ଭଡ଼ାଠାରୁ କେହି ଅଧିକ ଭଡ଼ା ଆଦାୟ କରିପାରିବେ ନାହିଁ। ପ୍ରତ୍ୟେକ ବସ୍ରେ ଲାଗିବ ରେଡ୍ ଚାର୍ଟ। ଅଧିକ ଭଡ଼ା ଆଦାୟ କରୁଥିବା ବସ୍ ସମ୍ବନ୍ଧରେ ସୂଚନା ଦେବା ପାଇଁ ଜାରି ହେବ ଟୋଲ୍ ଫ୍ରି ନମ୍ବର। ଓଭରସ୍ପିଡିଂ କିମ୍ବା ଓଭରଲୋଡିଂ କରିପାରିବେ ନାହିଁ। ପରିବହନ ନିୟମ ଉଲ୍ଲଂଘନ କରିବା କିମ୍ବା ଯାତ୍ରୀଙ୍କୁ ହଇରାଣ କଲେ 3 ଦିନ ପାଇଁ ସିଜ୍ ହେବ ବସ୍। ରଥଯାତ୍ରା ପାଇଁ ପରିବହନ ବିଭାଗ ତରଫରୁ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ନେଇଛି ବିଭାଗ। ସବୁ ସ୍ଥାନରେ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯିବ। ବସ୍ରେ ପିଇବା ପାଣି ବ୍ୟବସ୍ଥା କରାଯିବ। ଦିବ୍ୟାଙ୍ଗଙ୍କ ପାଇଁ 2ଟି ସିଟ୍ ଖାଲି ରହିବ, ଯେଉଁଥିରେ ସେମାନେ ମାଗଣା ଯିବେ। କଟକ, ଭୁବନେଶ୍ୱର ଓ ପୁରୀ ତାଳବଣିଆ ବସ୍ ଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ ସୂଚନା କେନ୍ଦ୍ର ହେବ ବୋଲି ପରିବହନ କମିଶନର ଅରୁଣ ବୋଥ୍ରା କହିଛନ୍ତି। ବୈଠକରେ କଟକ, ଭୁବନେଶ୍ୱର, ପୁରୀର ଆଞ୍ଚଳିକ ପରିବହନ ଅଧିକାରୀ, ପୋଲିସ ଅଧିକାରୀ, ଟ୍ରାଫିକ୍ ପୋଲିସ ଅଧିକାରୀ, ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସହିତ କଟକ, ଭୁବନେଶ୍ୱର, ପୁରୀ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ରଥଯାତ୍ରା ଟାଇମ୍ରେ କୌଣସି ଆକ୍ସିଡେଣ୍ଟ ନା ହେଉ, ତା ପାଇଁ ଓଭର ସ୍ପିଡ଼ିଂ ନା ହେବ, ଓଭରଲୋଡ଼ିଂ ନା ହେଉ, ତା ପାଇଁ ବିଶେଷ କରି ଆମେ ବିଭିନ୍ନ ଜିଲ୍ଲାରୁ ଆମର ଯେଉଁ ଏନଫୋର୍ସମେଣ୍ଟ ଷ୍ଟାଫ୍ ଅଛନ୍ତି, ତାଙ୍କୁ ଡାକିକି ତାଙ୍କୁ ଆଣିକି ଏଠି ଡେପ୍ଲୟ କରିବୁ। ଯେ କିଏ ବସ୍ବାଲା ଏକ୍ସଟ୍ରା ଭଡ଼ା ନେବ କି ଲୋକଙ୍କୁ ହେରାସ କରିବ, ଆମେ ସେ ବସ୍କୁ ଟାଣିକି 3 ଦିନ ପାଇଁ ରଖିଦେବୁ ସାଇଡ଼୍ କରି।
ରଥଯାତ୍ରା ପାଇଁ ତ ନିଷ୍ପତ୍ତି ଥିଲା ଡେ ଆଣ୍ଡ ନାଇଟ୍ ବସ୍ ଚାଲିବ, ଯେଉଁଟା ଆମେ କହିଥିଲୁ। କମିଶନର ମଧ୍ୟ କହିଲେ ଆପଣମାନେ ଚଲାନ୍ତୁ। ଏବଂ ସେଣ୍ଟର ଖୋଲାଯିବ, 3ଟା ସେଣ୍ଟର, ଗୋଟେ ପୁରୀ, ଗୋଟେ ଭୁବନେଶ୍ୱର ଏବଂ ଗୋଟେ କଟକ। ଏବଂ ଯେଉଁଠି ଆପଣଙ୍କ ଲୋକଙ୍କୁ ଇନଫର୍ମେସନ୍ ଦିଆଯିବ ଏବଂ ସବୁ ବସଷ୍ଟାଣ୍ଡରେ ପାଣି ଫ୍ରି ଅଫ୍ କଷ୍ଟରେ ଲୋକଙ୍କୁ ଯୋଗାଇ ଦିଆହେବ। ଏବଂ ଯେଉଁମାନେ ସେଠି ହ୍ୟାଣ୍ଡିକ୍ୟାପ୍ଟ ଲୋକ ଓହ୍ଲେଇବେ ବସଷ୍ଟାଣ୍ଡରେ, ତାଙ୍କ ପାଇଁ ମାଗଣାରେ ଗାଡ଼ି ଯୋଗାଇ ଦିଆଯିବ।
ରାଜ୍ୟରେ ସର୍ବାଧିକ ଦୁର୍ଘଟଣା ପ୍ରବଣ ଜିଲ୍ଲା ହେଉଛି ଖୋର୍ଦ୍ଧା। 16 ନମ୍ବର ଜାତୀୟ ରାଜପଥରେ ନିୟମିତ ବ୍ୟବଧାନରେ ଘଟୁଛି ସଡ଼କ ଦୁର୍ଘଟଣା, ଯାହାକୁ ନେଇ ଖୋଦ୍ ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଜାତୀୟ ରାଜପଥରେ ଚିହ୍ନଟ ହୋଇଛି ଏକାଧିକ ବ୍ଲାକ୍ ସ୍ପଟ୍। ବ୍ଲାକ୍ ସ୍ପଟ୍ ଚିହ୍ନଟ ପରେ ଦୁର୍ଘଟଣାକୁ ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାରେ ରହିଛି ସମସ୍ୟା। ସେପଟେ ବିଭିନ୍ନ ବିଭାଗ ମଧ୍ୟରେ ଥିବା ସମନ୍ୱୟର ଅଭାବ ସହିତ ଲୋକଙ୍କ ମଧ୍ୟରେ ଅବହେଳା ଦୁର୍ଘଟଣାର ଅନ୍ୟତମ ପ୍ରମୁଖ କାରଣ, ଯାହାକୁ ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଡ଼କ ସୁରକ୍ଷା ସମିତି ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ଜାତୀୟ ରାଜପଥର ମୁଖ୍ୟ ଭୂମିକା ଥିବାବେଳେ ବୈଠକରେ ବିଭିନ୍ନ ବିଭାଗକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସବୁ ପାଳନ କରାଯାଇଛି। ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଛି। ତଥାପି ଜାତୀୟ ରାଜପଥରେ ବିଭିନ୍ନ ସ୍ଥାନରେ ଥିବା ବୈଷୟିକ ତ୍ରୁଟିକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସୁଧାରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ଜାତୀୟ ରାଜପଥରେ ଦୁର୍ଘଟଣାକୁ ରୋକିବା ପାଇଁ ଭିତ୍ତିଭୂମିର ବିକାଶ ଉପରେ ଦିଆଯାଉଛି ଗୁରୁତ୍ୱ। ତେବେ ଏଣିକି ଏନଫୋର୍ସମେଣ୍ଟ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ସେ। ଏବଂ ଜାତୀୟ ରାଜପଥରେ ରାସ୍ତା ମରାମତି ନିୟମିତ ବ୍ୟବଧାନରେ ହେଉନଥିବାରୁ ଓ ସର୍ଭିସ ରୋଡ୍ ସଂକୁଚିତ ହେଉଥିବାରୁ ଦୁର୍ଘଟଣାର ଅନ୍ୟତମ ଏହା ମୁଖ୍ୟ କାରଣ ହୋଇଥିବା ବେଳେ ଏହାର ସ୍ଥାୟୀ ସମାଧାନ ପାଇଁ ବୈଠକରେ ଜୋର ଦିଆଯାଇଥିଲା।
ଏ ମିଟିଂରେ ଆମର ଯେଉଁ ଗତ ଥରର ଯେଉଁ ପ୍ରୋସିଡ଼ିଂ ଥିଲା, ପେଣ୍ଡିଂ ଥିଲା ଆପଣଙ୍କର ଯାହା, ସେଗୁଡ଼ା ସବୁ କମ୍ପ୍ଲାଏ ହେଇଯାଇଛି। ବାକି ଆଜି କିଛି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେଉଁ ରାସ୍ତାଘାଟ ଯେଉଁଟା ଗାଢ଼ା ଇଏ ଯେଉଁ ପାଥଲ ଥିଲା, ଆପଣଙ୍କର ହଂସପାଲ ଛକଟା କୁହାହେଇଛି କିମ୍ବା ଆପଣଙ୍କର ଅପ୍ ଟୁ ବାଲୁଙ୍ଗା ପର୍ଯ୍ୟନ୍ତ ଦୁଇ ସାଇଡ଼୍ଟା ଯେଉଁଟା ଏନକ୍ରୋଚମେଣ୍ଟ କେଉଁ ଜାଗାରେ ଅଛି ଆପଣଙ୍କର, ସେଗୁଡ଼ା ଏଭିକ୍ସନ୍ କରାହେବ।
ରୋଡ଼ ଓନିଂ ଅଥରିଟିର କେତେ ଗୁଡ଼ିଏ ଜିନିଷ ରୋଡ଼ କନଷ୍ଟ୍ରକ୍ସନ୍ ସମୟ ପରେ ଖିଲାପ ରହୁଛି। ସେ ଖିଲାପଟାକୁ ନ୍ୟାସନାଲ୍ ହାଇୱେ ଅଥରିଟିକୁ କମ୍ୟୁନିକେଟ୍ କରାହେଉଛି, ତାକୁ ରେକ୍ଟିଫାଇ କରିବେ। ଏବଂ ଷ୍ଟେଟ୍ ହାଇୱେକୁ କୁହାଯାଉଛି, ବିଭିନ୍ନ ଜାଗାମାନଙ୍କରେ ଆପଣଙ୍କର ଯେଉଁ ରୋଡ଼ ସାଇନେଜ୍ ନାହିଁ, ଆପଣ ଯେଉଁ ଅଛି ଡାଇରେକ୍ଟଲି ଗୋଟେ ଗଳିରୁ ଡାଇରେକ୍ଟଲି ନ୍ୟାସନାଲ୍ ହାଇୱେକୁ ଆସିଯାଉଛି, ଗୋଟେ ଭିଲେଜରୁ ଡାଇରେକ୍ଟଲି ଆସୁଛି, ସୋ ସେଇ ସବୁ ସବଜେକ୍ଟରେ କଥାବାର୍ତ୍ତା ହେଲା। ଆଉ ଆପଣଙ୍କର ଅନେକ ଗୁଡ଼ିଏ ବ୍ଲାକ୍ ସ୍ପଟ୍ ଅଛି, ଯେଉଁ ବ୍ଲାକ୍ ସ୍ପଟ୍ରେ ନ୍ୟାସନାଲ୍ ହାଇୱେ ଅଥରିଟି ଆଟେନସନ୍ ଦେବା କଥା, ସେଇଟାକୁ ମଧ୍ୟ ବି ଡିସ୍କସନ୍ ହେଲା। ସେମାନେ ପ୍ରମିସ୍ କରିଛନ୍ତି ଯେ 2 ମାସ ଭିତରେ ସେମାନେ ରେକ୍ଟିଫାଇ କରିକି ଇମିଡ଼ିଏଟଲି ଫଟୋଗ୍ରାଫ ଏବଂ କରିକି ଉପସ୍ଥାପନା କରିବେ କଲେକ୍ଟରଙ୍କ ସାମ୍ନାରେ।
ଆମର ଯେଉଁ ସୁରକ୍ଷା କମିଟିର ଯେଉଁ ବୈଠକ ବସିଥିଲା, ସେଥିରେ ମଧ୍ୟ କିଛି ଗୋଟେ ନିଷ୍ପତ୍ତି ନିଆହେଇଛି, ଯେମିତି ଆମର ଗୋଟେ ରିକଭରି ଭ୍ୟାନ୍ କରିବା ପାଇଁ ଏବଂ ଆମର ବିଭିନ୍ନ ଜାଗାରେ ସଚେତନତା କରିବା ପାଇଁ ଏବଂ ଜେବ୍ରା କ୍ରସିଂକୁ ମଧ୍ୟ କରିବା ପାଇଁ ଆଜି ଅନେକ ନିଷ୍ପତ୍ତି ନିଆହେଇଛି। ମୁଁ ଆଶା କରୁଛି ଆଗାମୀ ଦିନରେ ସେଗୁଡ଼ିକ ଅନୁପାଳନ କରାଯିବ।